ଏବେ ଦେଖିବା କି ବାସ୍ତବରେ ପୀଡ଼ିତାଙ୍କ ସହିତ କୋଉଠି କ'ଣ ଆଉ କେମିତି ଘଟିଥିଲା, ଆଉ ଯୋଉ ଅଭିଯୋଗ ନେଇକି ଯାଇଥିଲେ ସେ ଅଭିଯୋଗରେ ତାଙ୍କୁ ନ୍ୟାୟ କାହିଁକି ମିଳିଲାନି। ପ୍ରତ୍ୟେକ ଫୋରମରୁ, ପ୍ରତ୍ୟେକ ବ୍ୟବସ୍ଥାରୁ ତାଙ୍କୁ ଶକ୍ତ ଧକ୍କା ଲାଗିଛି। ଏବଂ ଇଏ ପୁରା ତଥ୍ୟ କି ଆଇସିସି ଯୋଉ ରିପୋର୍ଟ ଦେଇଛି, ସେ ରିପୋର୍ଟର ବଡ଼ ପାର୍ଟ ଆମେ ଆପଣଙ୍କୁ ଦେଖାଉଛୁ କି ବାସ୍ତବରେ ସାର୍ କ'ଣ କହିଥିଲେ। ଯୋଉ ସମୀର ସାହୁ ଥିଲେ, ଏଚଓଡି ଥିଲେ, ଯାହାଙ୍କ ଠାରୁ ସେ ଶିକ୍ଷା ଲାଭ କରିବା ପାଇଁ ଚିନ୍ତା କରୁଥିଲେ, ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ସେ ଛାତ୍ରୀଙ୍କ ସହିତ କ'ଣ କରୁଥିଲେ ଇଏ ରିପୋର୍ଟ ଟିକେ ଦେଖନ୍ତୁ। ଫୁଟବଲ ପଡ଼ିଆରେ କ'ଣ ହୋଇଥିଲା ତାର ଡିଟେଲ୍ସ ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଛୁ। ଗତ 6 ମାସ ତଳେ କଲେଜର ଖେଳ ପଡ଼ିଆ ପାଖରେ ସେ ସମୀର ସାର୍ଙ୍କ ସହିତ ଦେଖା ହେଇଥିଲେ। ସୌମ୍ୟଶ୍ରୀଙ୍କର ଖେଳ ପଡ଼ିଆ ଯେଉଁ ଫୁଟବଲ ପଡ଼ିଆ ଥିଲା, ସେଇଠି ଡିପାର୍ଟମେଣ୍ଟ ହେଡ୍ ବା ଏଚଓଡି ସମୀର ସାହୁଙ୍କ ସହିତ ଦେଖା ହେଇଥିଲା। ଗତ 6 ମାସ ତଳେ ଖେଳ ପଡ଼ିଆ ପାଖରେ ସମୀର ସାହୁଙ୍କ ସହିତ ଦେଖା ହେଇଥିଲା ଏବଂ ସାର୍ ତାଙ୍କୁ ପାଠ ପଢ଼ା କଥା ପଚାରି ଫେଭର ଦେବା ପାଇଁ କହିଥିଲେ। ଏଇଠି ଖେଳ ପଡ଼ିଆରେ ସାର୍ ସୌମ୍ୟଶ୍ରୀଙ୍କ ପୀଡ଼ିତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ପାଠପଢ଼ା କଥା ପଚାରିଥିଲେ କି ପାଠପଢ଼ା କେମିତି ଚାଲିଛି, କ'ଣ ହେଇଛି, ଏବଂ ସେ କହିଥିଲେ କି ମୁଁ ଓଡ଼ିଆ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ଓଡ଼ିଆ ମିଡ଼ିୟମରୁ ଆସୁଛି, ସେଥିରେ ଟିକେ ସମସ୍ୟା ରହିଛି। ଏବଂ ସାର୍ କହିଥିଲେ କି ମୁଁ ବୁଝେଇଦେବି, ସେଥିପାଇଁ ଚିନ୍ତା କରିବାର ନାହିଁ, କିନ୍ତୁ ମୋତେ ଫେଭର ଦରକାର। ଏଇଠି ଆସିଥିଲା ଫେଭର କଥା। ଯେତେବେଳେ ଖେଳ ପଡ଼ିଆରେ ନିଜେ ପୀଡ଼ିତା ଥିଲେ ଏବଂ ଏଚଓଡି ଥିଲେ, ସେ ସମୟରେ ସାର୍ ତାଙ୍କୁ ପାଠପଢ଼ା କଥା ପଚାରିଥିଲେ। ସେ ପାଠପଢ଼ା କଥା ପଚାରିବା ଆଳରେ ତାଙ୍କୁ ଫେଭର ମାଗିଥିଲେ ଏବଂ କହିଥିଲେ କି ମୋତେ ଫେଭର ଦରକାର। ଏବଂ ଫେଭରର ଅର୍ଥ ପଚାରିବାରୁ ଯେତେବେଳେ ପୀଡ଼ିତା କହିଥିଲେ କି ସାର୍, ଫେଭର ମାନେ ଆପଣ କ'ଣ କହୁଛନ୍ତି, ଫେଭର ଅର୍ଥ କ'ଣ ମୁଁ ବୁଝିପାରୁନି, ଫେଭରର ଅର୍ଥ ପଚାରିବାରୁ ସାର୍ କହିଥିଲେ କି ତୁ କ'ଣ ଛୋଟ ପିଲା, ଏହାର ଅର୍ଥ ତୁ ବୁଝିପାରୁନୁ। ଅର୍ଥାତ୍ ପୀଡ଼ିତାଙ୍କୁ କହିଥିଲେ ଯେ ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଛନ୍ତି, ତାଙ୍କୁ କହୁଛନ୍ତି ଫେଭର ମାଗୁଛନ୍ତି ଖେଳ ପଡ଼ିଆରେ। ଏବଂ ଫେଭର ମାଗିବା କଥା ଯେତେବେଳେ ପୀଡ଼ିତା କହୁଛନ୍ତି କି ଫେଭରର ଅର୍ଥ କ'ଣ, ସେ ସମୟରେ ସାର୍ କହୁଛନ୍ତି ଫେଭର ଅର୍ଥ କ'ଣ, ତୁ ଛୋଟ ପିଲା ହେଇଛୁ ବୁଝିପାରୁନୁ, ଏ କଥା ଏଚଓଡି ସମୀର ସାହୁ କହୁଛନ୍ତି। ଏହାପରେ ପୀଡ଼ିତାଙ୍କୁ କ୍ଲାସରେ ବିଳମ୍ବ ହେବାରୁ ଛିଡ଼ା କରାଇ ଦେଇଥିଲେ ସମୀର ସାହୁ, ତାଙ୍କୁ ଅପମାନିତ କରିଥିଲେ। ଏବଂ ଇଏ ପରବର୍ତ୍ତୀ ସମୟରେ ଯେତେବେଳେ ପୀଡ଼ିତା ଜଣକ ପଚାରିଥିଲେ, ପ୍ରଶ୍ନ ପଚାରିଥିଲେ, ସମୀର ସାହୁ କହିଥିଲେ ଫେଭର ଅର୍ଥ ଜାଣିପାରୁନୁ। ଗୋଟେ ଦିନ ତାପରେ ପୀଡ଼ିତା ଜଣକ କ୍ଲାସରେ ଡେରିରେ ପହଞ୍ଚିଛନ୍ତି, ବିଳମ୍ବ ହେବାରୁ ତାଙ୍କୁ ଇଣ୍ଟେନସନାଲି ଛିଡ଼ା କରାଇ ଦେଇଛନ୍ତି କ୍ଲାସ ବାହାରେ ସମୀର ସାହୁ। 6 ବର୍ଷ କ୍ଲାସରେ ରଖିଦେବେ ବୋଲି ଭର୍ସନା କରିଥିଲେ। କ୍ଲାସରେ ଯେତେ ପିଲା ଥିଲେ ସମସ୍ତଙ୍କ ସମ୍ମୁଖରେ ତାଙ୍କୁ ଭର୍ସନା କରିଛନ୍ତି। 6 ବର୍ଷ କ୍ଲାସରେ ରଖିଦେବେ ବୋଲି କହିଛନ୍ତି ଏବଂ ଯାହା ତାଙ୍କୁ ମାନସିକ ସ୍ତରରେ ଆଘାତ ଦେଇଛି ଏବଂ ଯାହାକୁ ନେଇକି ପରବର୍ତ୍ତୀ ସମୟରେ ସେ ଯେଉଁ ଅଭିଯୋଗ ଦେଇଛନ୍ତି, ସେ ଅଭିଯୋଗରେ ଏକଥା ସ୍ପଷ୍ଟ ଭାବେ ଲେଖିଛନ୍ତି, ଲିଖିତ ଆକାରରେ ଦେଇଛନ୍ତି। ଯେତେବେଳେ ଓରାଲି ଡିସ୍କସନ୍ ହେଇଛି ସେ ସମୟରେ ମଧ୍ୟ କହିଛନ୍ତି। ଏବଂ ଫୁଟବଲ ପଡ଼ିଆର ସତ ଇଏ ଯେ ଫୁଟବଲ ପଡ଼ିଆରେ ପୀଡ଼ିତାଙ୍କ ସହିତ ସମୀର ସାହୁଙ୍କର ଦେଖା ଏବଂ ତାଙ୍କୁ ଫେଭର ମାଗିବା, ପୀଡ଼ିତା ପଚାରିବା କି ଫେଭର ଅର୍ଥ କ'ଣ, ଏବଂ ସାର୍ କହୁଛନ୍ତି କି ତୁ କ'ଣ ଛୋଟ ପିଲା ହେଇଛୁ, ଫେଭର ଅର୍ଥ ଜାଣିପାରୁନୁ। ଏବଂ ଦେଖନ୍ତୁ ଅବିନାଶ,
5 ଜଣ ମହିଳା ସଦସ୍ୟ କେମିତି ବୁଝିପାରିଲେନି ଏ କଥାଟାକୁ? ଯୋଉ କଥାଟି କହିବା ପାଇଁ ଚାହୁଁଥିଲେ ସମ୍ପୃକ୍ତ ଝିଅଟି, 5 ଜଣ ମହିଳା ସଦସ୍ୟ ବି ଆଇସିସିରେ ଥାଇକି ବି ବୁଝିପାରିଲେନି।
ଅବିନାଶ, ଭାବନ୍ତୁ, ଦୁର୍ଭାଗ୍ୟ ଏଇଆ କି ମତେ କେହି ଜଣେ ଫେଭର ମାଗୁଛନ୍ତି ଓରାଲି, ସାର୍ ଆସୁଛନ୍ତି କହୁଛନ୍ତି କି ମତେ ଫେଭର ଦରକାର, ଏବଂ ଯୋଉ ଫେଭର ମାଗିବାର ପ୍ରମାଣ ବି ମାଗୁଛନ୍ତି ଆଇସିସି। ଏ ପୀଡ଼ିତାଙ୍କ ଠାରୁ, ଏ ଝିଅ ଠାରୁ ପ୍ରମାଣ ମାଗୁଛନ୍ତି କି କ'ଣ ଫେଭର ମାଗିଥିଲେ ତାର ପ୍ରମାଣ ଦିଅ। ସେ କେମିତି ପ୍ରମାଣ କରିବେ? ଜଣେ ମତେ ଫେଭର ମାଗୁଛି, ମୁଁ ତାର ଫିଜିକାଲ ପ୍ରମାଣ କେମିତି ଦେବି? ଇଏ ତ ଅତ୍ୟନ୍ତ କଷ୍ଟକର ବ୍ୟାପାର ନା। ଏବଂ ବିଡ଼ମ୍ବନା ଏଇଆ କି ଫେଭର ମାଗିବାର ପ୍ରମାଣ ବି କିଏ ମାଗୁଛନ୍ତି? ଯୋଉ ଆଇସିସିର ମହିଳା ମେମ୍ବର ମାନେ ରହିଛନ୍ତି ସେମାନେ ମାଗୁଛନ୍ତି, ଯୋଉ କକ୍ଷରେ ଆଲୋଚନା ହେଉଛି ସେମାନେ ଫେଭର ମାଗିବାର ପ୍ରମାଣ ମାଗୁଛନ୍ତି ପୀଡ଼ିତାଙ୍କୁ, ଯାହା ପୀଡ଼ିତାଙ୍କୁ ମାନସିକ ସ୍ତରରେ ଆହୁରି ଆଘାତ ଦେଇଛି।
ନିଶ୍ଚୟ ଇଏ ଦୁର୍ଭାଗ୍ୟଜନକ। ସୁଶ୍ରୀ, ଅନେକ ଅନେକ ଧନ୍ୟବାଦ। ଆପଣ ଯେତେବେଳେ କହୁଥିଲେ ଯେ ପଡ଼ିଆରେ କ'ଣ ଘଟିଥିଲା।